ଗରିବକୁ ଛାଟ, ବଡ଼ ବଡ଼ିଆଙ୍କୁ ମାଫ। ଗରିବ ଖଟିଖିଆ ଯଦି ଘରେ ହୁକା ପକାଇଲା, ତାହେଲେ ମୋଟା ଅଙ୍କର ଫାଇନ୍ ଆଦାୟ କରୁଥିବା ବେଳେ ବଡ଼ ବଡ଼ିଆଙ୍କ ସହିତ ସଲାସୁତୁରା କରି ଫାଇନ୍ କାଟିବା ପରିବର୍ତ୍ତେ ନିଜ ପକେଟ୍ ଗରମ କରି ଛାଡ଼ି ଦେଉଥିବା ଭଳି ଘଟଣା ସାମ୍ନାକୁ ଆସିଛି। ପଦାରେ ପଡ଼ିଛି ଟିପିଡବ୍ଲ୍ୟୁଡିଏଲ୍ର କର୍ମଚାରୀ ଓ ଠିକାଦାରଙ୍କ ମଧ୍ୟରେ ଚାଲିଥିବା ମଧୁଚନ୍ଦ୍ରିକା। ନିୟମ ଅନୁଯାୟୀ ଯଦି କୌଣସି ସରକାରୀ ଠିକା କାର୍ଯ୍ୟ ପାଇଁ ବିଦ୍ୟୁତ୍ ବ୍ୟବହାର ହେଲା, ଠିକାଦାର ବିଦ୍ୟୁତ୍ ବିଭାଗଠାରୁ ବିଦ୍ୟୁତ୍ ବ୍ୟବହାର ପାଇଁ ଅସ୍ଥାୟୀ ଭାବେ ଅନୁମତି ଆଣିବାର ନିୟମ ରହିଛି। କିନ୍ତୁ ଠିକାଦାରମାନେ ଅସାଧୁ କର୍ମଚାରୀଙ୍କ ପକେଟ୍ ଗରମ କରି ବିଦ୍ୟୁତ୍ ଚୋରି କରୁଥିବା ଅଭିଯୋଗ ହୋଇଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ତୁଲାଖମନ ଗ୍ରାମ ପଞ୍ଚାୟତଠାରେ। ଏକ ସରକାରୀ କୋଠା ନିର୍ମାଣ ପାଇଁ ଠିକାଦାର ବିଦ୍ୟୁତ୍ ଚୋରି କରି ବ୍ୟବହାର କରୁଥିବା ବେଳେ ସଂସ୍ଥା କର୍ମଚାରୀ ଆଖି ବନ୍ଦ କରି ବସିଛନ୍ତି। ଏନେଇ ବିଭାଗୀୟ ଯନ୍ତ୍ରୀଙ୍କୁ ପଚାରିବା ଦ୍ୱାରା ସେ ବିଷୟରେ ଜାଣିନଥିବା କହିଥିବା ବେଳେ ଅବଗତ ହେଲା ପରେ ମଧ୍ୟ ବିଦ୍ୟୁତ୍ ଚୋରି କରୁଥିବା ଠିକାଦାରଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଓ ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ପଦାରେ ପକାଇ ଦେଇଛି। ଯେଉଁ ସଂସ୍ଥାର କର୍ମଚାରୀ ସାଧାରଣ ଗରିବ ଖଟିକିଆଙ୍କଠାରୁ ବିଦ୍ୟୁତ୍ ଚୋରି କରୁଥିବା ନେଇ ମୋଟା ଅଙ୍କର ଟଙ୍କା ଆଦାୟ କରିବା ନଚେତ୍ ବିଦ୍ୟୁତ୍ ବିଚ୍ଛିନ୍ନ କରିବା ଭଳି ଘଟଣା ନଜିର ରହିଛି, ସେହି ସଂସ୍ଥା ଆଜି ଚୁପ୍ କାହିଁକି? ଏହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେସିଙ୍ଗାରୁ ପ୍ରୀତେଶ ପଟେଲଙ୍କ ରିପୋର୍ଟ, ଡୁମାଣି ଟିଭି।